ନମସ୍କାର, ଜୟ ଜଗନ୍ନାଥ। ମୁଁ ରିଲୁ, ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଉ ବ୍ଲଗ୍ଟା ବହୁତ ଦିନ ହେଲାଣି କରିନଥିଲି, ଆଉ ସେଥିପାଇଁ ଆଜି ଷ୍ଟାର୍ଟ କରୁଛି। ଦେଖିବା କଣ୍ଟିନ୍ୟୁ କରିବି, କ'ଣ ହେଉଛି ସେମିତି ଠିକ୍ ନାହିଁ। ଭାବୁଛି ବ୍ଲଗ୍ କଣ୍ଟିନ୍ୟୁ କରିବି, କାହିଁକିନା ବ୍ଲଗ୍ ବହୁତ ଦିନ ହେଲାଣି କରିନି। ମୋ ପୁଅ ହଇରାଣ କରୁଥିଲା, ସେଥିପାଇଁ ବ୍ଲଗ୍ କରିପାରୁନଥିଲି। ଆଉ ଏବେ ଅଛି ଅଡ଼ଶପୁରରେ, ଆଉ ଅଡ଼ଶପୁରରେ ଆଉ 2-3 ଦିନ ରହିକି ଆମେ ପଳେଇବୁ ବୌଦ୍ଧ। ବୌଦ୍ଧରେ କଣ୍ଟିନ୍ୟୁ କରିବି। ଦେଖନ୍ତୁ ଆଗକୁ ଆଗକୁ ମୁଁ କ'ଣ କରୁଛି, ଭିଡ଼ିଓଟା ଦେଖେଇବି, ଆପଣମାନେ ଦେଖନ୍ତୁ, ଏନ୍ଜୟ କରନ୍ତୁ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ବ୍ଲଗ୍ ଗୋଟେ ଦିନରେ ଦେବି। ଆଉ ଏଠି ମୋର ରୋଷେଇ ଚାଲିଛି। ଏଠି ଭାତ ବସେଇଛି, ଏଠି ପୋଟଳ ଆଳୁ ତରକାରୀ କରିବି ଆଉ ଡାଲି ଏତକ କରିବି। ମୋର ଟିକେ ମାର୍କେଟ ବି ଯିବାର ଅଛି, ସେଥିପାଇଁ ଜଲ୍ଦି ଜଲ୍ଦି ସାରି ଦେଇକି ଯିବି। ଆଉ କ'ଣ କ'ଣ ମାର୍କେଟିଂ କରିବି, ଆଜିର ତ ମାର୍କେଟିଂଟା ଦେଖେଇ ପାରିବିନି, ଆଉ କାଲିର ମାର୍କେଟିଂଟା ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, କଣ୍ଟିନ୍ୟୁ କରନ୍ତୁ ଭିଡ଼ିଓଟା। ଭଲ ମୋ ଆଖିରେ ପଡ଼ିଲା। ମୁଁ କାହିଁ ଉପରକୁ ବନେଇବି, ଏମିତି ଦେଖୁଥିଲି ପରା। ଦୋଳି ଲାଗୁଛି।
ଚାଲ ଚାଲ, ତାକୁ ନେଇ ଚାଲ, ପାଖେ ଚାଲ।
ସେ ଦବିଯିବ ଆଉ ଟିକେ।
ଛାଡ଼, ସିଧା ସିଧା ଝୁଲୁରେ ନଙ୍ଗୁଳୁ ଝୁ।
ଗୋଡ଼ ଜାଗେ। ହଁ, ଏଇଟା କଢ଼େଇ ହେଉଛି। ନା, ସେ ସକାଳୁ ଗାଧେଇ ପାଣି ଢାଳିକି ଆସିଲା, ଆଉ କଣ ଗାଧେଇବ। ଛୁଆମାନେ ଖେଳୁଛନ୍ତି। ମୋ ପୁଅ ଖାଲି ଛାତ ଉପରକୁ ଡେଉଁଛି, ସେଥିପାଇଁ ଜଗା ହେଇଛି।
ରୀତି ଲୋକିଆ।
ଆସ୍ତେ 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 ଆସ୍ତେ।
ଯା।